ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ତୁଳା 21 ଦିନ, ନଭେମ୍ବର ମାସ 7 ତାରିଖ, ମଙ୍ଗଳବାର। ଆଜି ଦଶମୀ ତିଥି, ଅହୋରାତ୍ର ଭୋଗ ହେବ। ମଘା ନକ୍ଷତ୍ର ଦିବା 4ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବ। ସିଂହରାଶିରେ ଚନ୍ଦ୍ର, ଅହୋରାତ୍ର ଭୋଗ ହେବ। ବ୍ରହ୍ମା ନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 51 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 8 ମିନିଟ୍। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହିବ। ଆଜି ବିଶେଷ କରି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦର୍ଶକ ବନ୍ଧୁ, ଦିବା 2ଟା 19 ମିନିଟ୍ରୁ 3ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ବିଶେଷ କରି କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି, ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦଶମୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 7ଟା 25 ମିନିଟ୍ ପର୍ଯ୍ୟନ୍ତ, ପୁନଃ 9ଟା 38 ଗତେ ଦିବା 10ଟା 23 ମଧ୍ୟେ, ପୁନଃ ରାତ୍ର 7ଟା 40 ଗତେ ରାତ୍ର 11ଟା 5 ମଧ୍ୟେ। ଆଜିର କାଳରାତ୍ରି ରହୁଛି ଦର୍ଶକ ବନ୍ଧୁ, ରାତ୍ର 1ଟା 7ରୁ 2ଟା 43 ମିନିଟ୍ ପର୍ଯ୍ୟନ୍ତ। ଏ ଥିଲା ଦର୍ଶକ ବନ୍ଧୁ ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କେମିତି ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ମଙ୍ଗଳବାର। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳାୟତନୋ ହରି। ପ୍ରତ୍ୟେକ ଶୁଭକର୍ମ କରିବା ପାଇଁ ମଙ୍ଗଳଙ୍କର ଏବଂ ବୃହସ୍ପତିଙ୍କର ଶୁଦ୍ଧତା ଏବଂ କୁଣ୍ଡଳୀ ଚକ୍ରରେ ମଜବୁତର ଆବଶ୍ୟକତା ରହିଛି। ଯଦି ଆପଣ କୌଣସି କାର୍ଯ୍ୟ ବାରମ୍ବାର କରି ସେଥିରେ ଆପଣ ଫେଲ୍ ମାରୁଛନ୍ତି, କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣ ନିଜ ମନ ମୁତାବକ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିପାରୁନାହାନ୍ତି, ତେବେ ଆଜି ଦିବସରେ ଆପଣ ଯଦି କୌଣସି ହନୁମାନଜୀଙ୍କର ମନ୍ଦିରକୁ ଯିବେ ଏବଂ ହନୁମାନଜୀଙ୍କର ଦର୍ଶନ କରିବେ ଏବଂ ହନୁମାନଜୀଙ୍କ ମନ୍ଦିରରେ ଗୋଟିଏ ଖସା ତେଲ ବା ରାଶି ତେଲର ଦୀପଟିଏ ଲଗେଇବେ ଏବଂ ହନୁମାନଜୀଙ୍କୁ ପ୍ରଣାମ କରି "ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଯୋ ଲାବେ", ଏହି ଗୋଟିଏ ପଙ୍କ୍ତିକୁ ଆପଣ 108 ଥର ପାଠ କରିବେ। ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଯୋ ଲାବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ଉପରକୁ ଆସୁଥିବା ପ୍ରତ୍ୟେକ ବାଧା, ପ୍ରତ୍ୟେକ ବିପଦ, ପ୍ରତ୍ୟେକ ଦୁଃଖରୁ ଆପଣଙ୍କୁ ମିଳିବ ମୁକ୍ତି। ଆପଣଙ୍କ କର୍ମରେ ଆସୁଥିବା ବାଧା ଦୂରୀଭୂତ ହୋଇ ଆପଣ ସହଜରେ ଆପଣଙ୍କ କାର୍ଯ୍ୟ କରିବାର କ୍ଷମତା ଲାଭ କରିବେ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ବିଶେଷ ରାଶିଫଳ। ମେଷ ରାଶି, ଚିନ୍ତାର ମାତ୍ରା ବୃଦ୍ଧି ପାଇବ। କୌଣସି କଥାକୁ କେନ୍ଦ୍ର କରି ଆପଣ ମାନସିକ ଦୁଶ୍ଚିନ୍ତା ଭୋଗ କରିବେ। ବ୍ୟବସାୟରେ କ୍ଷତି ସହିବେ। କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶର ସମ୍ମୁଖୀନ ହେବେ। ମାନସିକ କଷ୍ଟ ଭୋଗ କରିବେ। ଦୂରଯାତ୍ରାରେ ବିଫଳ ହେବେ ଏବଂ ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି କଳହର ଶିକାର ହେବେ। ମାନସିକ ଦୁଃଖ କଷ୍ଟ ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଅର୍ଥ ନାଶର ଯୋଗ ରହିଛି। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧନଲାଭର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ଘଟିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବା ସହ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥ ଜନିତ ସମସ୍ୟାରେ ପଡ଼ିବେ। କୌଣସି କଥାକୁ କେନ୍ଦ୍ର କରି ବିବାଦ ଲାଗି ରହିବ।
ମାନସିକ ଅଶାନ୍ତି ଦୁଃଖ ଭୋଗ କରିବେ। ପରିବାର ମଧ୍ୟରେ କଳହ କ୍ଲେଶ ଲାଗି ରହିବ। ସାବଧାନ ହିସାବରେ, ସତର୍କ ହିସାବରେ ରହିବାର ଆବଶ୍ୟକତା ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସିଂହରାଶି, କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଯାତ୍ରା ମାଧ୍ୟମରେ ସଫଳତା ଲାଭ କରିବେ। କୋର୍ଟ କଚେରୀ ମାଲିମକଦ୍ଦମାରେ ବିଜୟ ଲାଭ ସହ ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ନୂତନ କାର୍ଯ୍ୟ କିଛି, ନୂଆ କାମ କିଛି ଆଜି ଆପଣ ହାତକୁ ନେବେ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବନ୍ଧୁ, ମିତ୍ର, ସଖା, ସହୋଦର ଏବଂ ପରିବାର ବ୍ୟକ୍ତି ବିଶେଷମାନଙ୍କ ସହିତ ମାନ ଅପମାନ, ବିବାଦ, ମନାନ୍ତର ମତାନ୍ତର ଘଟିବାର ଯୋଗ ରହିଛି। ବିଶେଷ କରି ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ, ବିବାଦ ଠାରୁ ଦୂରେଇ ରୁହନ୍ତୁ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ଦିବସରେ ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ। ତୁଳା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥଲାଭର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ଘଟିବ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ପଦୋନ୍ନତି କରିବେ ଏବଂ ନୂତନ ଗୁରୁଦାୟିତ୍ୱ ଲାଭ କରିବାର ଯୋଗ ରହିଅଛି। ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥଜନିତ ଚିନ୍ତାରେ ପଡ଼ିବେ। ବ୍ୟବସାୟ କ୍ଷେତ୍ରରେ ଲାଭାନୁ ହିସାବ, ଯେଉଁ ହିସାବରେ ଆପଣ ଲାଭ କମେଇବାକୁ ଚେଷ୍ଟା କରୁଥିବେ ବା ଇଚ୍ଛା କରୁଥିବେ, ସେ ପ୍ରକାରର ଲାଭ ପ୍ରାପ୍ତ କରିପାରିବେ ନାହିଁ। ବିଶେଷ କରି ଆଜି ଦିବସରେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଧନୁରାଶି, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଯାନବାହନ ଯାତାୟାତରେ ବାହନଜନିତ ଦୁର୍ଘଟଣାର ଶିକାର ହେବାର ଯୋଗ ରହିଛି। ମିତ୍ରମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ। ତେଣୁ ସବୁ କାର୍ଯ୍ୟରେ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଆଘାତ, ମାନସିକ ଆଘାତ ଏବଂ ଧନଜନିତ ସମସ୍ୟାରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଶାନୁରୂପ ଫଳ ଲାଭ କରିପାରିବେ ନାହିଁ। ବିବାଦ ଆପଣଙ୍କର ପଛେ ପଛେ ଲାଗି ରହିବ। କୌଣସି ବ୍ୟକ୍ତିକୁ ଆପଣ ଭରସା ଏବଂ ବିଶ୍ୱାସ କରି ଠକାମିର ଶିକାର ହେବେ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରିବେ। ଗୁପ୍ତ ଶତ୍ରୁମାନଙ୍କୁ ଦମନ କରିବାର ଶକ୍ତି ଲାଭ କରିବେ ଏବଂ ଶତ୍ରୁ ମିତ୍ରବତ ଆଚରଣ କରିବାର ଯୋଗ ମଧ୍ୟ ରହିଅଛି। ମୀନରାଶିଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କର ସହଯୋଗ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ପ୍ରତ୍ୟେକ ଦିଗରୁ ଅର୍ଥଲାଭର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା ଏବଂ ଯାତ୍ରା ମାଧ୍ୟମରେ ଶୁଭ ସମ୍ବାଦ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ମାଲିମକଦ୍ଦମାରେ ବିଜୟ, କର୍ମକ୍ଷେତ୍ରରେ ଆପଣ ଆଜି ଆଶାତୀତ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।